ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ମୁଁ ବର୍ଷା ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍ ବର୍ଷା ଆଗ୍ନିକ ଲାଇଫଷ୍ଟାଇଲକୁ। ସାଙ୍ଗମାନେ, ମୋ ଦେହ ତ ବହୁତ ଖରାପ, ମୋତେ ଜ୍ୱର ହେଇଯାଇଛି। ମୁଁ ମାସ୍କ ବି ଲଗାଉଛି, ଭିଡ଼ିଓ କରିବି ବୋଲି ଟିକେ ମାସ୍କଟା ଖୋଲିଦେଇଛି, କାହିଁକି ନା ଏବେ ତ ଯେଉଁ ସିଚୁଏସନ୍, କରୋନା ମରୁଣା ହେଇଯାଉଛି ସାଙ୍ଗେ ସାଙ୍ଗେ। ଆଉ ମୋ ପାଖରେ ତ ଆଗ୍ନେଇ ଛୋଟ ଛୁଆଟେ ଅଛି, ସେଇଥିପାଇଁ ମାସ୍କ ୟୁଜ୍ କରତେ ପଡ଼ୁଛି। ମୁଁ ଟିକେ ଶୋଇଥିଲି, ନନ୍ଦବାବୁ ରୋଷେଇ କରୁଛନ୍ତି। ଖାଲି ବର୍ଷା ବର୍ଷା ହେଉଛନ୍ତି, ଏଠିକି ଆସ, ଏଠିକି ଆସ। ଭାବିଲି ସେ ରୋଷେଇ କ'ଣ କରୁଛନ୍ତି, ଯାଉଛି ଗୋଟେ ଭିଡ଼ିଓ ବନେଇଦେବି। ଚାଲନ୍ତୁ, ନନ୍ଦବାବୁ କ'ଣ କରୁଛନ୍ତି ଦେଖିବା। ନନ୍ଦବାବୁ କ'ଣ ରୋଷେଇ କରୁଛନ୍ତି? ଆଜିର ରାତିର ଖାଇବାଟା କ'ଣ କୁହନ୍ତୁ?
ଚିକେନ। ଭାତ, ଚିକେନ।
ଆଉ କ'ଣ?
ଆଉ ପାମ୍ପଡ଼।
ଏତିକି କରୁଛ? ଆଉ ଠିକ୍ ଅଛି, ଚାଲ ଦେଖିବା ନନ୍ଦବାବୁ କ'ଣ ଚିକେନଟା ରୋଷେଇ କରୁଛନ୍ତି, କେମିତି କରୁଛନ୍ତି। ନନ୍ଦବାବୁ, ଚିକେନ ତରକାରୀଟାର ପୁରା ରେସିପିଟା କହିଦିଅ। ତମେ କ'ଣ କ'ଣ ଆଗେ ପକେଇଲ, କ'ଣ ନାହିଁ, ସମସ୍ତଙ୍କୁ ଟିକେ କହିଦିଅ। କହିଦିଅ, ଅନାଅ ମୋତେ ଟିକେ।
ଫାଷ୍ଟ ପିଆଜ।
ଆଉ ଫାଷ୍ଟ ପିଆଜ ପକେଇଲ, ତେଲ ପକେଇଲନି?
ତେଲ ପକେଇବିନି।
ପକେଇବନି? ଟିକେ ମୂଳରୁ କୁହ, ସମସ୍ତେ ଜାଣିବେ ନା। ସମସ୍ତେ ତ କରନ୍ତି, କିନ୍ତୁ ତମେ କୋଉ କୋଉ ଭଳିଆ କର କୁହ ଟିକେ। ତମେ ବହୁତ ଭଲ କର ନା, ସେଇଥିପାଇଁ।
ଫାଷ୍ଟ ତେଲ ପକେଇବ, ତେଲ ପରେ ପିଆଜ।
ହଁ, ପିଆଜ ପରେ?
ପିଆଜ ପରେ ଅଦା ରସୁଣ ପେଷ୍ଟ।
ତାପରେ?
ତାପରେ କ'ଣ, ହଳଦୀ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ।
ଆଉ ତମେ ଚିକେନରେ ଆଳୁ ପକେଇଛ ନା ପକେଇନ?
ଆଳୁ ପକେଇବି ନା, ଆଳୁ ଫ୍ରାଏ କରିସାରିଛି।
କରିସାରିଛ? କାହିଁ ଦେଖିବା, ତମେ ଆଳୁ ଫ୍ରାଏ କରିଛ, ମୁଁ ଦେଖିନି ଏ ଯାଏ।
ଏଇ।
ଆଳୁ ଫ୍ରାଏ କରିସାରିଛ। ଇଏ ଗୋଟେ ଆଳୁ ବୋଧେ କରିଛ ଲାଗୁଛି, ତମେ ଏକୁଟିଆ ଖାଇବ ନା, ସେଇଥିପାଇଁ। ଠିକ୍ ଅଛି, ଚାଲ ତମ ଚିକେନ ପ୍ରସ୍ତୁତଟା ଦେଖିବା ଆଉ କେମିତି ତମେ କରୁଛ ଆଉ ତମେ ସବୁ
ସଇଲା ପରେ ଦେଖେଇଦେବି ସବୁ।
ଖାଇଲା ପରେ।
ତରକାରୀ ତୋଳା କ'ଣ ହେଇଛି ନାହିଁ ଦେଖିଦେବେ।
ହଁ, ତାହେଲେ ସମସ୍ତଙ୍କୁ ଡାକିବା ଆମେ ଖାଇବା ପାଇଁ।
ହଁ, ନିଶ୍ଚିତ।
ୟୁଟ୍ୟୁବରେ ସମସ୍ତଙ୍କୁ ମେସେଜ କରିବା, ଆସ ଖାଇବା ପାଇଁ। ଆଉ ନନ୍ଦବାବୁ ବହୁତ ଭଲ ରୋଷେଇ କରୁଛନ୍ତି, ଆସ। ଆଁ, ଠିକ୍ ଅଛି। ଦେଖନ୍ତୁ, ଏଠି ନନ୍ଦବାବୁ ଅଦା ରସୁଣ ପେଷ୍ଟ ଦେଲା ପରେ ଲୁଣ ପକେଇଦେଲେ। ଲୁଣ ପରେ କ'ଣ ପକେଇବ? ପକାଅ ଗୋଟେ ଗୋଟେ।
ହଳଦୀ, ନେକ୍ସଟ ଲଙ୍କା ଗୁଣ୍ଡ, ଚିକେନ ମସଲା, ଚିକେନ ମସଲା।
ଆଉ ପୁରା ମିକ୍ସ କରିଦେବ। ଏହାପରେ ଘୋଡ଼େଇ ଟିକେ ରଖିଦେବ ନା ଖାଲିରେ ଛାଡ଼ିଦେବ?
ଘୋଡ଼େଇକି କିଛି ସମୟ ପାଇଁ ରଖିବି ନା।
ରଖିବ। ଆମ ରୁମ୍ରେ ଯେବେ ବି ଚିକେନ୍ ହୁଏ କି ମଟନ୍ ହୁଏ କି ମାଛ ହୁଏ, ନନ୍ଦବାବୁ ହିଁ ରୋଷେଇ କରନ୍ତି, ମୁଁ କରେ ନାହିଁ। ତାପରେ ମୋର ତ ଦେହଟା ଭଲ ନାହିଁ, ସେଇଥିପାଇଁ ମୁଁ ହିଁ କରୁନାହିଁ ରୋଷେଇ, ନନ୍ଦବାବୁ କରୁଛନ୍ତି। ଆଉ ମୁଁ ଭାବିଲି, ମୋତେ ବାରମ୍ବାର ଡାକିଲେ, ମୁଁ ଶୋଇଥିଲି, ବାରମ୍ବାର ଡାକିଲେ, ବର୍ଷା ଆସ, ବର୍ଷା ଆସ। ମୁଁ ସେଇଠୁ କହିଲି, ଡାକୁଛନ୍ତି ଯେହେତୁ ସେଠି ଛିଡ଼ା ହେବା ଅପେକ୍ଷା ଟିକେ ଭିଡ଼ିଓ କରିଦେମି। ଆଉ ଚାଲନ୍ତୁ, ତାଙ୍କର ତରକାରୀଟା କେମିତି କ'ଣ କରୁଛନ୍ତି ହେଇସାରୁ। ମଝିର ପକେଇଦେଲ କି ଧନିଆ ପତ୍ରଟା? ଟିକେ ପକେଇଲ, ତାପରେ ତରକାରୀ ରେଡ଼ି ହେଇସାରିଲେ ପୁରା ପକେଇବ। ଦେଖନ୍ତୁ, ନନ୍ଦବାବୁଙ୍କର ମସଲାଟା କେତେ ସୁନ୍ଦର ହେଇଛି, ବଢ଼ିଆ ଦେଖାଯାଉଛି ଆଖିକୁ। ରୋଷେଇ ସରିଲା ପରେ ଜଣାପଡ଼ିବ ଭଲ ହେଇଛି, ଖରାପ ହେଇଛି। ମୁଁ ତ ଖାଇମିନି, ନନ୍ଦବାବୁ ନିଜେ ଖାଇକି ନିଜେ କହିବେ ଭଲ ହେଇଛି, ଖରାପ ହେଇଛି। ମୁଁ ଖାଲି ଝୋଳ ଟେଷ୍ଟ କରିମି ଆଉ କେମିତି ହେଇଛି ନାହିଁ। ଆଉ ଦେଖନ୍ତୁ, ଏଠି ନନ୍ଦବାବୁଙ୍କର ଚିକେନ୍ କଷା ପୁରା ରେଡ଼ି ହେଇଯାଇଛି, ମସ୍ତ ବାସ୍ନା ହେଉଛି। ମୋତେ ଏତେ ଥଣ୍ଡା ହେଇଛି, ତାପରେ ବି ବହୁତ ଭଲ ବାସ୍ନା ହେଉଛି। ନନ୍ଦବାବୁ, କ'ଣ କହିବ ଆଉ କିଛି କହିବ କି?
ତମେ ତ କହିଲ, ମୁଁ ଆଉ କ'ଣ ଇଏ କରି କହିବି ନା?
କହିବନି ତ ସାଙ୍ଗମାନେ, ନନ୍ଦ ପୁରା ଚିକେନଟାକୁ ରେଡ଼ି କରିକି ଘୋଡ଼େଇ ଦେଇକି ପଳେଇଥିଲେ। କହିଲେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ତରକାରୀ ଥଣ୍ଡା ହେଇଗଲାଣି, ମୁଁ ଏବେ ତାଙ୍କୁ ଖାଇବା ପାଇଁ ଦେଇଦେବି। ଚାଲନ୍ତୁ, ନନ୍ଦବାବୁ କହିବେ କେମିତି ହେଇଛି ତରକାରୀ। ମୁଁ ଖାଲି ଝୋଳ ଟିକେ ଟେଷ୍ଟ କରି କହିବି କେମିତି ହେଇଛି, କ'ଣ ହେଇଛି। ଆଉ ଦେଖନ୍ତୁ ସାଙ୍ଗମାନେ, ନନ୍ଦବାବୁ ପୁରା ରେଡ଼ି କରିଦେଇଛନ୍ତି ଭାତ, ପାମ୍ପଡ଼, ପିଆଜ, ଆଚାର, ଲାଷ୍ଟ ଚିକେନ୍।
ଆଜି ବୁଧବାର ଥିଲା। ସେ ସବୁଦିନ ହିଁ ଆଇଁଷ ଖାଇତେ ଭଲ ପାଆନ୍ତି। ମୋତେ ସବୁଦିନ ଆଇଁଷ ଖାଇବାକୁ ଭଲ ଲାଗେନି, ସିଏ କିନ୍ତୁ ସବୁଦିନ ଆଇଁଷ ଖାଇବାକୁ ଭଲ ପାଆନ୍ତି। ଚାଲନ୍ତୁ ଏବେ ଖାଇ ନେବା। ଦେଖନ୍ତୁ, ନନ୍ଦବାବୁ ତାଙ୍କର ଶାଶୁଙ୍କ ସାଙ୍ଗରେ କଥା ହେଉଛନ୍ତି।
କୁଆଡ଼େ ଝିଅକୁ ନେଇକି କୁଆଡ଼େ ଯାଇନାହାନ୍ତି।
ଶାଶୁଙ୍କ ସାଙ୍ଗରେ କଥା ହେଇତେ ହେଇତେ ପାମ୍ପଡ଼ ହିଁ ଖାଇ ଚାଲିଛନ୍ତି, ଭାତ ଏଯାଏଁ ଖାଇନାହାନ୍ତି। ନନ୍ଦବାବୁ, ଭାତ ଖାଅ, ତରକାରୀ ଟେଷ୍ଟ କରି କୁହ ତରକାରୀ କେମିତି ହେଇଛି। ଖାଇ ଦେଉଛନ୍ତି ଭାତ, ଆଉ ଏତିକି ଅଛି। ତରକାରୀଟା ଆଜି ବହୁତ ଭଲ ଟେଷ୍ଟ ହେଇଛି। ସବୁଦିନେ କରନ୍ତି, କିନ୍ତୁ ସବୁଦିନଠୁ ଆଜି ବହୁତ ଭଲ ହେଇଛି। ସିଏ ତ ତାର ଖାଇ ଚାଲିଛନ୍ତି। ଆଉ ଖାଇଦିଅ, ଖାଇଦିଅ। ଡାକିବନି କାହାକୁ ଖାଇବା ପାଇଁ? ଡାକୁନ, ହଁ କହିଲେ ଡାକିବ। ଆମର ଖାଇବା ସରିଗଲା। ଆଜି ତ ଦେଖିଲେ ରାତିର ଚିକେନ୍ ଥିଲା, ନନ୍ଦବାବୁ ରୋଷେଇ କଲେ। ମୋତେ ଆକ୍ଚୁଆଲି ବହୁତ ଥଣ୍ଡା, ଜ୍ୱର ଆଉ ଦେହଟା ଭଲ ନାହିଁ। ମୁଁ ମାସ୍କ ୟୁଜ୍ କରିଥିଲି, ଏବେ ଶୋଇବା ପାଇଁ ଯେହେତୁ ଆସିଲି ଖୋଲିଦେଲି। ଆଉ ଆଗ୍ନିକ ତ ମୋ ପାଖକୁ ପଳେଇ ଆସୁଛି। ଛୋଟ ପିଲାଟେ, କ'ଣ କରିବି, ପାଖକୁ ପଳେଇ ଆସୁଛି, ମନା ତ କରିହେବନି। ଆଉ ଦେହ ତ ଖରାପ ହେଲେ ମା କଥା ମନେ ପଡ଼େ। ମୋ ମା କଥା ଆଜି ମୋର ବହୁତ ମନରେ ପଡ଼ିଛି। ଆଉ ମୁଁ ଆଜି ବହୁତ କାନ୍ଦିଲି ମୋ ମା କଥା ଭାବି। ଥିଲେ ଆଜି କେତେ ମୋ ଗୋଡ଼ ଘଷି ଦେଇଥାନ୍ତା, କେତେ କ'ଣ କରିଥାନ୍ତା।
ये देखो फोटो।
ବୋଲ, ହାଇ ଗାଇସ୍।
Hi guys.
କେମିତି ଅଛନ୍ତି?
हाय गाइस, ये मैं हूँ और ये तो करना है।
मैं तुम्हारा मामा है।
हाय गाइस, ये मैं हूँ और ये तू करने में।
ଆପଣମାନେ ଦେଖୁଥିବେ ଯୋଉ ମୌଜରେ ଆସୁଛି, "ହାଇ ଗାଇସ୍, ଇଏ ମେ ହୁଁ ଆରେ ଇଏ ତୁ କଣ ହେବେ", ସେଇଟା ପୁରା ଘୋଷି ଦେଇଛି। ସବୁବେଳେ ହିଁ ସେଇଟା ହିଁ କହୁଛି। ଆଉ ଆଗ୍ନି ଖାଇସାରିଥିଲା ଆଗ। ଆଗ୍ନି ଚିକେନ୍, ମାଛ, ଅଣ୍ଡା କିଛି ଖାଏନି, କାରଣ ତାର ଚୁଟି ଟା ଦିଆ ହେଇନି ନା, ମାନସିକ ଅଛି ଠାକୁରଙ୍କ ପାଖରେ, ସେଇଥିପାଇଁ ଆମେ ତାକୁ କିଛି ଖୁଏଇନାହୁଁ। ଆଉ ତାର ଦିଆ ସରିଲେ ଆମେ ତାକୁ ଖୁଆଇବୁ। ଆଗ୍ନିକୁ ମୁଁ ପ୍ରଥମେ ଖୁଆଇ ଦେଇଥିଲି। ଠିକ୍ ଅଛି ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ନାଇଟ୍।
Good night.
ମୋର ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି
କେମିତି ଲାଗିଲା?
କମେଣ୍ଟ କରି କହିବେ।
କମେଣ୍ଟ କରିବି କହିବେ।
କୁହ, ଆମ ଚ୍ୟାନେଲକୁ
ଆମ ଚ୍ୟାନେଲକୁ
ସବସ୍କ୍ରାଇବ କର।
ସବସ୍କ୍ରାଇବ କର।
ଆଉ ଲାଇକ୍ କର। କୁହ, ଲାଇକ୍ କର।
ଲାଇକ୍ କର।
କମେଣ୍ଟ କର।
କମେଣ୍ଟ କର।
ସେୟାର କର।
ସେୟାର କର।
ରଖିଲି ସାଙ୍ଗମାନେ।
ରଖିଲି ସାଙ୍ଗମାନେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Good night.
Good night.
I love you.
I love you.
Puppy ଦେ। ବାଏ।
ବାଏ.